ଦୀପ ଲାଗୁଛି ଆମର ଏଇନେ, ଧୂପକାଠି। ଏଇନେ ଆମର ଧୂପ ଲାଗିଲା, ଧୂପକାଠି ଲାଗିଲା, ମାଆଙ୍କର ପୂଜା ସରିଲାଣି। ଏଇଠି ଦେଖ, ସନ୍ଧ୍ୟା ହେଇ ଆସିଲାଣି ପୁରା। ଏଇନେ ସନ୍ଧ୍ୟା 6:30 ହେଲାଣି। ତାପରେ ମମି ଏଇନେ ମା ହେଲା ତୁଳସୀ ଚଉରାରେ ଏଇନେ ଦୀପ ଲଗେଇବେ। ଏଇଠି ଦେଖନ୍ତୁ, ତୁଳସୀ ଚଉରା ପାଇଁ ରେଡ଼ି କରୁଛନ୍ତି। ଏ ଦେଖ, ଇଏ ଛୋଟଟା ଘରେ ଏତେ ଦୁଷ୍ଟ, ଏତେ ଦୁଷ୍ଟ, କାହା କଥା ଶୁଣିବନି, ନିଜ କଥା ଖାଲି ନିଜେ ଭାବି ବୁଲିବ। ଖାଲି ଖାଲି ଦେଖି ସେଠି ବାଲି, ଖାଲି ବାଲିରେ ଖେଳିବ। ଦେଖ କେତେ ଦୁଷ୍ଟ ହେଉଛି। ଆପଣ ଦେଖିକି କହିପାରିବେ କି କେତେ ପିଲା ଦୁଷ୍ଟ। ଆଉ ଦୁଷ୍ଟ ପାଇଁ କ'ଣ କରିବି କହିବେ ଟିକେ ମୋତେ। ଏ ଦେଖ, ଏଇଠି ମୋ ମା ତୁଳସୀ ଚଉରାରେ ଧୀପ ଦେଉଛନ୍ତି, ଏଇନେ ମୁଣ୍ଡିଆ ମାରୁଛନ୍ତି, ଦେଖନ୍ତୁ। ଏ ଦେଖ, ଏଇଠି ଆମର ବାଲି ପଡ଼ିଛି, ଆମର ନୂଆ ମାନେ ଟାଇଲ୍ ପଡ଼ିବ। ତାକୁ ଥଣ୍ଡା ହେଇଗଲାଣି, ରାତିରେ ଔଷଧ ଦିଆହେବ। ଆମର ଏଠି ସବୁ ବାଲି, ତାପରେ ଟାଇଲ୍ ସବୁ ଆଣିକି ରେଡ଼ି ହେଇଗଲାଣି। 5-6 ଦିନ ଭିତରେ କାମ ଷ୍ଟାର୍ଟ ହେବ। ଏଇ ଦେଖ, ଆମର ଏଇଠି ଟାଇଲ୍ ପଡ଼ିବ ଆମର ସବୁ ଘରେ। ଏ ଦିହଙ୍କ ଘର ତ ହେଇଯାଇଛି ଆମର, ବାକି ସବୁ ରୁମ୍ରେ ଏଇନେ ଟାଇଲ୍ ହେବାର ଅଛି। ଏଇଠି ଦେଖନ୍ତୁ, ମୋ ମା ପୂଜା ସାରିକି ଆସିଲେ। ଆଉ ଏଇଠି ମୋ ଆପଣ ସମସ୍ତେ ଭାବୁଥିବେ କିଏ ସେ, ଇଏ ହେଲା ମୋ ଆଈ। ମୋ ଆଈ ବସିଛନ୍ତି, ଦେଖନ୍ତୁ, ମୋ ଆଈ ବସିଛନ୍ତି। ମୋ ଆଈ ବସିଛନ୍ତି ଏଠି, ପଚାରୁଛନ୍ତି କିଏ ମୋ ସାଙ୍ଗ ମାନେ ନୁହେଁ, ମୁଁ ହେଲେ ଭିଡ଼ିଓ ପକାଉଛି ଏନେ ୟୁଟ୍ୟୁବରେ। ଦେଖନ୍ତୁ, ମୋ ଆଈ ବସିଛନ୍ତି ଏଠି। ଏଇଠି ଦେଖ, ମୋ ମା ଏଇଠି ଆସୁଛନ୍ତି, ଏଇନେ ବସିବେ, ଚା ପିଇବେ, କେତେ କ'ଣ ଅଛି ଏଇନେ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଆମେ ଦେଖାହେବ। ଆଉ ରଖୁଛି ଏଠି ଆଉ।